ଭୋପାଳ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାତା ଦେବୀ ଅହଲ୍ୟାବାଇ ମହିଳା ସଶକ୍ତିକରଣ ମହା ସମ୍ମେଳନରେ ସମ୍ବୋଧିତ କରି ଦେଶର ମହିଳାଙ୍କ ପାଇଁ ହୋଇଥିବା ଉନ୍ନତିକରଣ କାମ ବିଷୟରେ କହିଛନ୍ତି। ଆତଙ୍କବାଦୀମାନେ ଭାରତର ମହିଳା ଶକ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ସେ ଶକ୍ତି ଆତଙ୍କବାଦୀ ଏବଂ ସେମାନଙ୍କ ମାଲିକଙ୍କ ପାଇଁ କାଳ ସାଜିଛି। ଅପରେସନ ସିନ୍ଦୁର ଆତଙ୍କବାଦୀ ବିପକ୍ଷରେ ଭାରତ ଇତିହାସରେ ସବୁଠାରୁ ସଫଳ ଅପରେସନ। ଭାରତୀୟ ସେନା ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେବ ପାକିସ୍ତାନ ସେନା କେବେ ଭାବିନଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ସିନ୍ଦୁର ଆମ ପରମ୍ପରା, ମହିଳା ଶକ୍ତିର ପ୍ରତୀକ। ରାମଙ୍କ ଭକ୍ତିରେ ହନୁମାନଜୀ ମଧ୍ୟ ସିନ୍ଦୁର ପିନ୍ଧନ୍ତି। ଆମେ ଶକ୍ତି ପୂଜାରେ ସିନ୍ଦୁର ଅର୍ପଣ କରୁ। ଏହି ସିନ୍ଦୁର ଏବେ ଭାରତର ସାହସର ପ୍ରତୀକ ପାଲଟିଛି। ପହଲଗାମରେ ଆତଙ୍କବାଦୀମାନେ କେବଳ ଭାରତୀୟଙ୍କ ରକ୍ତ ବୁହାଇ ନଥିଲେ, ସେମାନେ ଆମ ସଂସ୍କୃତି ଉପରେ ମଧ୍ୟ ଆକ୍ରମଣ କରିଥିଲେ। ସେମାନେ ସମାଜକୁ ବିଭାଜିତ କରିବାକୁ ଚେଷ୍ଟା କରିଥିଲେ। ଅପରେସନ ସିନ୍ଦୁର ଆତଙ୍କବାଦୀ ବିପକ୍ଷରେ ଭାରତ ଇତିହାସରେ ସବୁଠାରୁ ସଫଳ ଅପରେସନ। ଭାରତୀୟ ସେନା ଆତଙ୍କୀ ଆଡ୍ଡାକୁ ମିଶାଇ ଦେଇଥିଲା ମାଟିରେ। ସେମାନେ ଶହ ଶହ କିଲୋମିଟର ଭିତରକୁ ପଶି ସେମାନଙ୍କୁ ଧୂଳିସାତ କରିଦେଇଥିଲା। ଅପରେସନ ସିନ୍ଦୁର ସ୍ପଷ୍ଟ ଭାବରେ କହିଛି ଯେ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରକ୍ସି ଯୁଦ୍ଧ କରାଯିବ ନାହିଁ। ଏବେ ଆମେ ଘରେ ପଶି ହତ୍ୟା କରିବୁ। ଯିଏ ଆତଙ୍କବାଦୀକୁ ସାହାଯ୍ୟ କରିବ, ତାକୁ ମଧ୍ୟ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଭାରତର ପ୍ରତ୍ୟେକ ନାଗରିକ କହୁଛନ୍ତି, ଯଦି ତୁମେ ଗୁଳି ମାରି ଚଳାଇବ ତ ଆମେ ଗୁଳିର ଜବାବ ଗୋଳାରେ ଦେବୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।